ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ମଧ୍ୟରାତ୍ରିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପରମ୍ପରା ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯିବା ପରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଠାକୁରାଣୀ ଯାତ୍ରା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 7 ଦିନ ପାଇଁ ଯାତ୍ରାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ପରେ ଏହି ତାରିଖକୁ ବଢ଼ାଯିବାର ସମ୍ଭାବନା ରହିଛି। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ପ୍ରତି 2 ବର୍ଷରେ ଥରେ ନିଜ ବାପଘର କୁହାଯାଉଥିବା ଦେଶବେହେରା ସାହିକୁ ବୁଲିବାକୁ ଆସିଥାନ୍ତି। ଏ ସମୟରେ ମାଙ୍କ ଦର୍ଶନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର କଟକଣା ଭିତରେ ଠାକୁରାଣୀ ଯାତ୍ରା ପାଳନ କରାଯିବ।
ବର୍ତ୍ତମାନ ଯେଉଁ ଅବସ୍ଥା ଦେଇ ଆମେ ଗତି କରୁଛେ, ମଣିଷ ଜୀବନ ହେଉଛି ସବୁଠୁ ଅଧିକା ମୂଲ୍ୟବାନ ଏବଂ ମଣିଷକୁ ଆମେ ଦେଖିବା ପାଇଁ ପଡ଼ିବ କାହାକୁ ବି କେମିତି କୋଭିଡ ଆକ୍ରାନ୍ତ ନ ହେବ। ଯଦି ଆମେ ଯାତ୍ରା କରି କୋଭିଡକୁ ସ୍ୱାଗତ କରିବା, ତାହେଲେ ଇଏ ଏକ ଭୁଲ ପଦକ୍ଷେପ ହେବ। ଯଦି କୋଭିଡ ନିୟମକୁ ମାନି ଆମେ ଚଳିବା, ଯାତ୍ରା ଯଦି ସୁରୁଖୁରୁରେ ଚାଲୁଛି, କୌଣସି ପ୍ରକାର ଅସୁବିଧା ହେଉନି, ତାହେଲେ ଏ ଅବଧି ମଧ୍ୟ ବଢ଼ିବାର ରହିଛି। ଯଦି କିଛି ଅଘଟଣ ଘଟେ, ଯଦି କିଛି ଅସୁବିଧା ଘଟେ, ତାହେଲେ ହିଁ ଯାତ୍ରାର ଅବଧିକୁ ଆମେ ହଟେଇବା। ତେଣୁ ବର୍ତ୍ତମାନ ଯାଏଁ ଆମେ ଯାତ୍ରାର ଟାଇମ୍ ନିଷ୍ପତ୍ତି ହେଇପାରିନି। ବର୍ତ୍ତମାନ 7 ଦିନ ଆମକୁ ସମୟ ମିଳିଛି। ଯଦି 7 ଦିନ ସୁରୁଖୁରୁରେ ଚାଲିଲା, ମାଆଙ୍କ ଆଶୀର୍ବାଦ ଯଦି କୌଣସି ପ୍ରକାର ଅଘଟଣ ନ ହୁଏ, ତାହେଲେ ଏ ଅବଧି ମଧ୍ୟ ଆଗାମୀ ଦିନରେ ବଢ଼ିବାର ରହିଛି।
ପୁରା ବ୍ରହ୍ମପୁର ସହର ଜଗିଛନ୍ତି, ମା କେତେବେଳେ ଆମେ ସାଇକି ଆସିବେ, ମାଙ୍କ ଦର୍ଶନ କରିବୁ ବୋଲିକିରି ଜଗିଛନ୍ତି। ଆଉ ଏ ବର୍ଷ କରୋନା କଟକଣା ଯୋଗୁଁ ଯଦି ମାନେ ପ୍ରଶାସନ ଆମକୁ ସହଯୋଗ କରିବା ବେଲେ ଆମେ ସବୁ ସାହି ବୁଲିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ପ୍ରଶାସନ ଆମକୁ ସବୁ ପ୍ରକାର ସୁବିଧା କରିବେ, ତାପରେ ତାଙ୍କ ଆମେ ଏମିତି ପ୍ରସ୍ତୁତ ଅଛୁ କି ମାଙ୍କୁ ଯୋଉ ପୋଲିସ ଫୋର୍ସ ଭିତରେ ରଖିକି ମଧ୍ୟ ଯେକୌଣସି ସାହି ବୁଲିବା ପାଇଁ ପ୍ରଶାସନ ଯଦି ଆମକୁ କହିବେ ବୋଲେ ଆମେ ସେ ପ୍ରକାର ମଧ୍ୟ ପୁରା କରୋନା ଗାଇଡଲାଇନ୍ସ ଫଲୋ କରିକି ଯାତ୍ରାକୁ ଚାଲିବୁ।